ଷ୍ଟେସନ ପରିସରରେ ଭାଲୁ ଆତଙ୍କ। ଭାଲୁକୁ ଦେଖି ଯାତ୍ରୀଙ୍କ ମନରେ ଭୟ। ଏଠି ବନ ବିଭାଗ କରୁଛି କ'ଣ? ନୂଆପଡା ରେଲୱେ ଷ୍ଟେସନରେ ଭାଲୁଙ୍କ ରାଜ୍, ଯାତ୍ରୀଙ୍କ ମନରେ ପଶିଛି ଛନକା। ଆଜି ଭୋର ସକାଳ 4:30ରେ ନୂଆପଡା ରେଲୱେ ଷ୍ଟେସନରେ ଭାଲୁଙ୍କ ଆତଙ୍କ ଦେଖିବାକୁ ମିଳିଛି। ଯାତ୍ରୀମାନେ ରାୟପୁର ଓ ବିଳାସପୁର ଯିବା ପାଇଁ ଆସିଥିଲେ, କିନ୍ତୁ ଭାଲୁ ଦେଖି ଛାନିଆ ହୋଇ ପଡ଼ିଥିଲେ। ଫଳରେ ଯେଉଁଠି ଯିବା ପାଇଁ ବାହାରିଥିଲେ ଯାଇପାରିଲେ ନାହିଁ। ସେ ସମୟରେ ରଙ୍ଗବତୀ ଟ୍ରେନ୍ ମଧ୍ୟ ଆସିଥାଏ। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ବନ ବିଭାଗ କେତେ ତତ୍ପର ଦେଖାଉଛି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।